सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
କିଏ ଆପଣ?
ହ୍ୟାଲୋ ମିଷ୍ଟର, ତମକୁ କ'ଣ ଲାଗିଲା ଏ ଜଙ୍ଗଲ ଏ ମନ୍ଦିର ତମ ରୋମାନ୍ସ ପାଇଁ ହେଇଛି? ତମେ ଦି ଜଣ ଏଠି ଖୋଲମ ଖୋଲା ରୋମାନ୍ସ କରିବ, ଅଥଚ ଏ ଜଙ୍ଗଲର ମାଲିକକୁ ଟିକେ ଜଣେଇବନି?
ଦେଖନ୍ତୁ, ଏ ମନ୍ଦିର କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଏଇଟା ହଉଛି ସ୍ୱୟଂ ପ୍ରଭୁ ଭୋଳାନାଥଙ୍କର।
ପାଟି ବନ୍ଦ ରଖ। ଶୁଣ, ଆକୁ ଛାଡ଼, ମୋ ସହିତ ଚାଲ। ଆରେ ଦେଖୁଛୁ କ'ଣ, ତତେ ରାଣୀ ବନେଇକି ରଖିବି, ରାଣୀ ହେଲେ ସ୍ତ୍ରୀ ବନେଇ ପାରିବିନି। ଆରେ ସମୟ ନଷ୍ଟ ନ କରି ମୋ ସହିତ ଚାଲ, ଆ।
ଦେଖ, ତମେ ତାକୁ ଏମିତି ଛୁଇଁ ପାରିବନି। ଛାଡ଼।
ଆରେ ମୁଁ ତ ଡରିଗଲି, ପୁରାପୁରି ଡରିଗଲି ମୁଁ। ୟାକୁ ମୁଁ କେବଳ ଧରିବାକୁ ଚାହେଁନି, ୟାକୁ ତ ମୁଁ ସାଇତି ରଖିବି।
ହେଲେ ତୁ ଏ ଦୁନିଆରେ ରହିଲେ ହେଲା।
ଈଶ୍ୱରୀ, ତମେ ଏଯାଏ ତମର ପୂର୍ଣ୍ଣ ଶକ୍ତି ପାଇନ। ତମେ ୟାଙ୍କ ମୁକାବିଲା କରିପାରିବନି। ଦୟାକରି ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ତମେ। ଦେଖନ୍ତୁ, ଦୟାକରି ଆମକୁ ଯିବାକୁ ଦିଅନ୍ତୁ। ଏମିତିରେ ଆମେ ଏଠିକି କାହାର କ୍ଷତି କରିବାକୁ ଆସିନୁ। ଆମକୁ ଯିବାକୁ ଦିଅନ୍ତୁ।
ଚୁପ୍! ବହୁତ ହେଇଗଲା ତୋ ନାଟକ, ଏବେ ଚାଲ ମୋ ସହିତ, ଚାଲ।
ନାଗେଶ୍ୱର, ଛାଡ଼ ମତେ।
ସେ କହିଲି ପୁରା ଚାଲ,
ନାଗେଶ୍ୱର,
ଚାଲ ମୋ ସହିତ ଏବେ, ଚାଲ
ନାଗେଶ୍ୱର, ନାଗେଶ୍ୱର,
ଚାଲ ଚାଲ ଚାଲ।
ନାଗେଶ୍ୱର, ନାଗେଶ୍ୱର, ଛାଡ଼ ମତେ।
ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, କହିଲି ପରା ଛାଡ଼ ତାକୁ।
ଛାଡ଼ିଦେବି। ତୋର ଯଦି ଦମ ଅଛି ତାହେଲେ ଆସିକି ଛଡ଼େଇକି ନେଇକି ଯା।
ମୋ ଈଶ୍ୱରୀକୁ ଛାଡ଼ିଦିଅ କହିଲି, ନହେଲେ ବହୁତ ପସ୍ତେଇବ। ଛାଡ଼ିଦିଅ ତାକୁ। ଦେଖ, ଭଲରେ ଭଲରେ କହୁଛି, ମୋ ଈଶ୍ୱରୀକୁ ଛାଡ଼ିଦିଅ, ଆଉ ତା ନହେଲେ
ନହେଲେ କଣ କରିବୁ ତୁ? କଣ କରିବୁ?
ଆମକୁ ମାରିବୁ? ଲୋକ ଡାକି ଆଣିକି ଆମକୁ ମାରିବୁ? ଆରେ ଏମିତି ଚିଲଉଛୁ କଣ? କେହି ବି ଆସିବେନି ତୋର ଏ ଦୁଲ୍ହନକୁ ବଞ୍ଚେଇବା ପାଇଁ, ଏଠିକି କେହି ବି ଆସିବେନି।
ନାଗେଶ୍ୱର,
ତତେ କହିଥିଲି ନା ଭଲରେ ଭଲରେ ମୋ ଈଶ୍ୱରୀକୁ ଛାଡ଼ିଦେ ବୋଲି।
ଅମି, ତାକୁ ଛାଡ଼ିଦେ, ଛାଡ଼ିଦେ, ନହେଲେ ଆମେ କେହି ବି ବଞ୍ଚିବାନି। ଛାଡ଼ିଦେ ତାକୁ।
ଆରେ ଅମରେନ୍ଦ୍ର, ତାକୁ ଛାଡ଼ିଦେ, ନିଜ ଜୀବନ ବଞ୍ଚା।
ନାଗେଶ୍ୱର, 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 ତମର କିଛି ବି ହବନି ନାଗେଶ୍ୱର,
ଆରେ ଅମି, ତୁ ଇଏ କଣ କଲୁ? ହଁ, ଗୋଟେ ନାଗକୁ ମାରିଦେଲୁ।
ଏ ଅମରେନ୍ଦ୍ର, ଚାଲ ପଳେଇବା ଏଠୁ, ନହେଲେ ଆମେ କେହି ବି ବଞ୍ଚିବାନି।
ତମର କିଛି ବି ହବନି। ଏଇ ରହିଯାଅ, ତମର ଏଠୁ କେହି ବି ଯାଇପାରିବନି, କେହି ବି ନୁହଁ।
ନାଇଁ ଈଶ୍ୱରୀ, ତମେ ମୋ କଥା ଟିକେ ଶୁଣ। ତମେ ସେମିତି କିଛି ବି କରନି। ଆଉ କିଛି ସମୟ ପାଇଁ ପାଖରେ ଟିକେ ରୁହ।
ନାଇଁ ନାଇଁ ନାଗେଶ୍ୱର,
ମତେ ତମ କୋଳରେ, ତମ
ନାଇଁ।
କୋଳରେ।
ନାଗେଶ୍ୱର, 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 ନାଗେଶ୍ୱର।
କେମିତି ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ, ତୋ ପାଇଁ ମନରେ ଏତେ ପ୍ରେମ ଅଛି, ଗୋଟେ ଜନମରେ ହବ ନାହିଁ କେବେ ଇତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ବହୁତ ଦିନର ଅପେକ୍ଷା ପରେ ଆଜି ଆମକୁ ଏ ଦିନ ମିଳିଛି ଈଶ୍ୱରୀ। ଆଉ ଆଜିର ଦିନରେ ଆମ ଉପରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ଅଛି। ଆମକୁ ଆଉ କେହି ବି ଅଲଗା କରିପାରିବେନି।
ନାଇଁ, ତମର କିଛି ବି ହବନି ନାଗେଶ୍ୱର। ମୁଁ ତମର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ। 100 ବର୍ଷ ତପସ୍ୟା ବଳରେ ମୁଁ ତମକୁ ପାଇଥିଲି। ମହାଦେବଙ୍କ କୃପାରୁ ଆଜି ଆମର ମିଳନ ହେଇଥାନ୍ତା। ତମକୁ ମୁଁ ଆଜି ଏମିତି ହରେଇ ଦେଇପାରିବିନି ନାଗେଶ୍ୱର, ହରେଇ ଦେଇପାରିବିନି। ଯେଉଁ ମହାଦେବ ଆମ ମିଳନ ପାଇଁ ଆମକୁ ଆଶୀର୍ବାଦ ଦେଇଥିଲେ, ଆଜି ସେଇ ମହାଦେବ ତମ ପ୍ରାଣ ରକ୍ଷା କରିବେ। ମଣି ନାଗେଶ୍ୱର ହିଁ ଆମ ଅଧୁରା କାହାଣୀକୁ ପୁରା କରିବେ। ଆପଣ ଇଏ କଣ କଲେ ମହାଦେବ? କାହିଁକି ମୋ ପ୍ରତି ଏତେ ବଡ ଅନ୍ୟାୟ କଲେ? କାହିଁକି ଆପଣଙ୍କ ପରମ ଭକ୍ତକୁ ଆପଣ ଏତେ କଷ୍ଟ ଦଉଛନ୍ତି? କାହିଁକି ଆମ ମିଳନକୁ ଆପଣ ଏମିତି ଅଧାରେ ରଖିଦେଲେ? କାହିଁକି ମତେ ଏତେ ବଡ ଦଣ୍ଡ ଦେଲେ ମହାଦେବ? କାହିଁକି? କି ଭୁଲ କରିଥିଲି ମୁଁ ଆପଣଙ୍କ ପାଖରେ? କାହିଁକି ମୋ ସହିତ ଏମିତି କଲେ? ମୋ ନାଗେଶ୍ୱରକୁ ମତେ ଫେରେଇ ଦିଅନ୍ତୁ ମହାଦେବ, ମୋ ଭଲ ପାଇବାକୁ ମତେ ଫେରେଇ ଦିଅନ୍ତୁ, ମୋ ତପସ୍ୟାକୁ ମତେ ଫେରେଇ ଦିଅନ୍ତୁ ମହାଦେବ, ଫେରେଇ ଦିଅନ୍ତୁ। ମୁଁ ତାକୁ ମୋ ସ୍ୱାମୀ ରୂପରେ ପାଇବା ପାଇଁ ଆପଣଙ୍କ ପାଖରେ କଠୋର ତପସ୍ୟା କରିଛି ମହାଦେବ। ଦିନେ ନୁହେଁ, ଦୁଇ ଦିନ ନୁହେଁ, 100 ବର୍ଷ ତପସ୍ୟା ଫଳରେ ମୁଁ ତାକୁ ପାଇଥିଲି। ଏବେ ତାଙ୍କୁ ଏମିତି କେମିତି ହରେଇ ଦେବି ମହାଦେବ?
ମୁଁ ପାରିବିନି, ମୁଁ ପାରିବିନି। ଆପଣ ପଛେ ମୋ ଜୀବନ ନେଇଯାଆନ୍ତୁ, କିନ୍ତୁ ମୋ ନାଗେଶ୍ୱରକୁ ଫେରେଇ ଦିଅନ୍ତୁ ମହାଦେବ, ଫେରେଇ ଦିଅନ୍ତୁ। ହାତ ଯୋଡୁଛି ମୁଁ ଆପଣଙ୍କ ଆଗରେ, ମୋ ନାଗେଶ୍ୱରଙ୍କୁ ଫେରେଇ ଦିଅନ୍ତୁ।
ନାଗେଶ୍ୱର ଆଉ କେବେ ବି ଫେରିବନି ଈଶ୍ୱରୀ।
ନାଗମାତା, ନାଗମାତା, ଦେଖନ୍ତୁ ନା ମୋ ନାଗେଶ୍ୱରକୁ।
ଜନ୍ମ, ମୃତ୍ୟୁ, ମିଳନ, ବିଚ୍ଛେଦ ଏସବୁ ତ ସୃଷ୍ଟିର ନିୟମ, ଯାହାକୁ କେହି ବି ବଦଳେଇ ପାରିବେନି। ନା ମୋ ପାଇଁ ବଦଳିବ ନା ତୋ ପାଇଁ।
କିନ୍ତୁ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମତେ ମଣି ନାଗେଶ୍ୱରଙ୍କ ବରଦାନ ମିଳିଛି। ମତେ ମୋ ଫଳ ନିଶ୍ଚୟ ମିଳିବ ନାଗମାତା, ନିଶ୍ଚୟ ମିଳିବ। କିନ୍ତୁ ଏସବୁ କଣ ହେଇଗଲା, କଣ ହେଇଗଲା ଏସବୁ? ମୋ ଭଲ ପାଇବା, ମୋ ପ୍ରେମକୁ ମହାଦେବ ମୋଠୁ ଛଡ଼େଇ ନେଲେ। ଏତେ ବଡ ଅନ୍ୟାୟ ମୋ ସହିତ କାହିଁକି କଲେ ମହାଦେବ, କାହିଁକି କଲେ ମୋ ସହିତ, କାହିଁକି?
ନାଗେଶ୍ୱର ମୃତ୍ୟୁ ପାଇଁ ମହାଦେବ ଦାୟୀ ନୁହନ୍ତି, ନିଜେ ନାଗେଶ୍ୱର ଦାୟୀ। ମହାଦେବକୁ ସାକ୍ଷୀ ରଖି ସେ ମୋ ସାମ୍ନାରେ ପ୍ରତିଜ୍ଞା କରିଥିଲା, କୌଣସି ମାନବ ଆଗରେ ତା ଶକ୍ତିର ପ୍ରୟୋଗ କରିବନି କି ନାଗ ରୂପରେ କେବେ ବି ଆସିବନି। ହେଲେ ତା କଥା ସେ ରଖିପାରିଲାନି। ତୋ ପାଇଁ ତା ପ୍ରତିଜ୍ଞାକୁ ସେ ଭୁଲିଗଲା।
କିନ୍ତୁ ମୁଁ ମୋ ପ୍ରତିଜ୍ଞା ଭୁଲିନି ନାଗମାତା। ମୁଁ ମୋ ନାଗେଶ୍ୱରଙ୍କୁ କଥା ଦେଇଥିଲି, ଯଦି ବଞ୍ଚିବି ତାହେଲେ ମୋ ନାଗେଶ୍ୱରଙ୍କ ପାଇଁ, ଆଉ ଯଦି ମରିବି ତାହେଲେ ତାଙ୍କ ପାଇଁ, ଆଉ ଯଦି ସିଏ ନ ରହିବେ ତାହେଲେ ମୁଁ ମୋ ଜୀବନକୁ ତ୍ୟାଗ କରିଦେବି।
ଈଶ୍ୱରୀ, ଈଶ୍ୱରୀ, ସେମିତି ଜମା ବି କରନି, ଅନାଥ ହେଇଯିବ, ଅନାଥ ହେଇଯିବ ଈଶ୍ୱରୀ।
ଶୁଣି ରଖ ମହାଦେବ, ଯଦି ଏଇଟା ତମର ନ୍ୟାୟ ତାହେଲେ ମୋ ପ୍ରତିଜ୍ଞା ବି ଶୁଣି ରଖ। ଆଜି ଯଦି ତମେ ମୋ ପ୍ରାର୍ଥନା ନ ଶୁଣିଛ ତାହେଲେ ଏଇଠି ଆଜି ମୁଁ ମୋ ନିଜ ଜୀବନକୁ ଶେଷ କରିଦେବି। କାହିଁକି ନା ମୁଁ ଆସିଥିଲି ଏଠି ତମ ପାଖକୁ ପ୍ରାର୍ଥନା ନେଇ, କିନ୍ତୁ ଆଜି ଯାଉଛି ତମକୁ ଅଭିଶାପ ଦେଇ। ଯଦି ଆପଣ ଆପଣଙ୍କ ପରମ ଭକ୍ତର ପ୍ରାଣ ରକ୍ଷା କରିପାରିଲେନି ତାହେଲେ ଆଜି ମୋ ଅଭିଶାପରୁ ବି ଏଠୁ କେହି ରକ୍ଷା ପାଇବେନି। ଯୋଉ ଭଗବାନ ମତେ ମୋ ଭଲ ପାଇବା ଫେରେଇ ଦେଇ ପାରିଲେନି, ସେ ଭଗବାନ ଏ ମନ୍ଦିରରେ କେବେ ବି ପୂଜା ପାଇବେନି, କେବେ ବି ନୁହଁ। ଏ ମନ୍ଦିର ହେଇଯିବ ଦେବତା ଶୂନ୍ୟ, ଆଉ ଏ ନାଗମଣି ହେଇଯିବ ଶକ୍ତିହୀନ।
ମାନେ ମୋ ନାଗେଶ୍ୱରଙ୍କୁ ମୋଠୁ ଛଡ଼େଇ ନେଇଛନ୍ତି, ସେମାନଙ୍କର ସବୁ ଖୁସି ଛଡ଼େଇ ନେବି ମୁଁ, ସବୁ ପାପୀଙ୍କର ଅନ୍ତ କରିବି ମୁଁ, ଆଉ ସେମାନଙ୍କ ଜୀବନରେ ବିଷ ଭରିଦେବି ମୁଁ, ବିଷ।
ହେଲେ ଈଶ୍ୱରୀ, ସେଥିପାଇଁ ତତେ ବଞ୍ଚି ରହିବାକୁ ପଡ଼ିବ।
ନା, ନାଗେଶ୍ୱରଙ୍କ ବିନା ଏ ଜୀବନ ବ୍ୟର୍ଥ। ଯେଉଁ ଜନ୍ମରେ ମୋ ନାଗେଶ୍ୱର ନାହାନ୍ତି, ସେ ଜନ୍ମର ମୋର କିଛି ବି ମୂଲ୍ୟ ନାହିଁ। କିନ୍ତୁ ମୁଁ ଫେରିବି ନାଗମାତା, ଏ ଅଧୁରା କାହାଣୀକୁ ପୂର୍ଣ୍ଣ କରିବାକୁ ମୁଁ ନିଶ୍ଚୟ ଫେରିବି ନାଗମାତା। ମୋ ନାଗେଶ୍ୱରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୁଁ ନିଶ୍ଚୟ।